ବାଇଗଣ ଚାଷୀଙ୍କ ଦୁଃଖ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏବେ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବାଇଗଣ ଚାଷୀ। ବେଗୁନିଆ ବସ୍ତ ଗାଁର ଅନେକ ଚାଷୀ ଭାଇ ବାଇଗଣ ଚାଷ କରିଥିଲେ ଏବଂ ଏଥିରୁ କିଛି ରୋଜଗାରର ଆଶା ରଖିଥିଲେ। ହେଲେ ଗଛରେ ଫଳ ଆସିବା ବେଳକୁ ଏବେ ବଜାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ଚାଷୀ ଭାଇମାନେ ଅଭାବୀ ବିକ୍ରିର ସାମ୍ନା କରିଛନ୍ତି। ଫଳରେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ପଡ଼ିଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ପନିପରିବା ଅଭାବୀ ବିକ୍ରିର ମୂଳ ସମସ୍ୟା ହେଉଛି ଉପଯୁକ୍ତ ବଜାର ଅଭାବ।
ବାଇଗଣ ଅମଳ ହେଉଛି କିନ୍ତୁ ରେଟ୍ ନାହିଁ। 5 ଟଙ୍କା, 10 ଟଙ୍କା, 3 କିଲୋକୁ 5 ଟଙ୍କା, 10 ଟଙ୍କା ଏମିତି ବେଳ ବଢ଼ିଆ ଦେଇକିରି ଆଉଛି। ଆଉ ତ କିଛି ଆମର ନାହିଁ ଶୀତଳ ଭଣ୍ଡାର ରଖିବା ପାଇଁ। ଆଉ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛି, ଆଉ ରେଟ୍ ଫେଟ୍ ନାହିଁ। ଆଉ
20,000 ଟଙ୍କା ସାର, ମେଡ଼ିସିନ ଆଉ ମଞ୍ଜି କିଣି ଆଉ ଚାଷ କରିଥିଲୁ। ସବୁ ତ ବାଇଗଣ କେହି ବେପାରୀ ନେଉନାହାନ୍ତି ନା ଖାଉଟି ନେଉନାହାନ୍ତି। ହାଟ ବାଟକୁ ନେଇଗଲେ ବିକ୍ରି କରିବାକୁ 5 ଟଙ୍କା ରେଟ୍ରେ ବି ନେଉନାହାନ୍ତି। ଆଉ ବେପାରୀ ସେଇ 5 ଟଙ୍କା 6 ଟଙ୍କା କହୁଛନ୍ତି। ଦରକାର ପଡ଼ିଲେ ଫେରେଇକିରି ଆଣିକି ଆଉଛୁ, ନହେଲେ ହାଟରେ ଗଦେଇ ନେଇ ଆଉଛୁ। ଆଉ ଏମିତି।
କ୍ଷତିଗ୍ରସ୍ତ ଯାହା ହେଉଛି, ଯାହା ବାଇଗଣ ରେଟ୍ ଅଛି 5 ଟଙ୍କା ଅଛି, ଏତେ କଷ୍ଟ କରି କରୁଛୁ, ବାଇଗଣ ତ ରେଟ୍ ଏଇଆ। ଆଉ ବାଇଗଣ 2-3 ଗୁଣ୍ଠୁ ଯାହା ହେଲେ, 5 ଗୁଣ୍ଠୁ 12 ଗୁଣ୍ଠୁ ଯାହା ହେଲେ ପଇସା ନାହିଁ ଆଉ।